ମୁଁ ମୁଖ୍ୟମନ୍ତ୍ରୀ ହେବି। ମୁଖ୍ୟମନ୍ତ୍ରୀ ହେଲେ କରିହେବ। ଏ ବିଧାୟକ ଏମପି ହେଲେ ତ ଆମେ ସେ ପାଚେରୀ ଡେଇଁ ପାରିବୁନି, କରିବୁ କ'ଣ? ମୁଖ୍ୟମନ୍ତ୍ରୀ ମୁଁ ଯଦି ହୁଏ, ପ୍ରଥମ କଥା ହେଲା ଏଇ ଯେଉଁ ପବ୍ଲିକ ଯେଉଁମାନେ ହଇରାଣ ଅଛନ୍ତି, ଯାହାର ସମସ୍ୟା ଅଛି, ସେ ସମସ୍ୟାଟାକୁ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ହିଁ ହେବି, ବାଲ ଠାକରେ ହେବି। ମାନେ ମୁଖ୍ୟମନ୍ତ୍ରୀ ହେବି, ଆଇଦର ବାଲ ଠାକରେ ହେବି। ବାଲ ଠାକରେ ମାନେ କେଉଁ ଦଳରେ ନଥିଲେ।
ମୁଖ୍ୟମନ୍ତ୍ରୀ ନାହାନ୍ତି ତ ଆପଣ ସମସ୍ତେ ଦେଖା କରିବାକୁ ଆସନ୍ତି, ଆଇଏଏସ୍ଠୁ ଆରମ୍ଭ କରି ଓଏଏସ୍ଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ।
ଆଜି ଯାଇବି। ଆଜି କ'ଣ ଭାବୁଛ କି ବହୁତ କମ୍ ଲୋକ ଫୋନ୍ କରନ୍ତି? ଆଜି ଯଦି ଏଇଠୁ ମୋବାଇଲ ବାହାର କରିବି, ଯେଉଁ ଯେଉଁ ନାଁ ଆସିବ ଏଠିକି, ସେ ନାଁ ଗୁଡ଼ା ଦେଖିଲେ ବହୁତ କଷ୍ଟ ଲାଗିବ। କହିବେ କ'ଣ ମିଟୁ ମିଥୁନ ବାଇକ୍ରେ, ଭଙ୍ଗା ବାଇକ୍ରେ ବୁଲୁଛି, ଏତେ ବଡ଼ ବଡ଼ କଥା କରୁଛି। କାହିଁ କରିପାରିବି ନା? ମୁଁ ଡିସିସନ୍ ନେଇଛି, ଯେତିକି ଦିନ ରହିବି।
ଆପଣ ମୁଖ୍ୟମନ୍ତ୍ରୀ ହେବାକୁ
ମୁଁ ଆଶାବାଦୀ ନୁହଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଯେଉଁ ଅଫର୍ ଯିଏ ଦେବେ, ମୁଁ ଗୋଟାଏ କଥା କହିବି, ଆପଣ କେଉଁ ପୋଷ୍ଟ ଦେବେ? MLA, MP। MLA MP ଦେଲେ ମାନେ ମୋର ଫେରେ
24 ଇଲେକ୍ସନ ଅଛି,
ଭଲ ପାଇବା ଲୋକଙ୍କ ସହିତ ଅଛି। ନାଇଁ, ପାଇଲେ ବି ମୁଁ ସେଠି ଯେଉଁ ଜାଗାକୁ ଯିବି କାମ କରିବା ପାଇଁ, ସେଠି ଆକ୍ଚୁଆଲି ବିଧାୟକ ଏମପି ନହେଲେ ବି କରି ହେଉଥିବା କାମ। ସେ କଥା ନ ହେଇଥିଲେ ରାନୀର ଯେଉଁ ହାର୍ଟ ଅପରେସନ୍ କରି ଛାଡ଼ିଲି, ବଲାଙ୍ଗୀର ଝିଅ, ସେ ସକ୍ସେସ୍। ଆଜି ନବ ଦାସ ମରିକି ସ୍ୱର୍ଗରେ ଅଛନ୍ତି, ଗୋଟାଏ ଫୋନ୍ରେ ହେଇଗଲା ଆପୋଲୋରେ ଅପରେସନ୍, ତମେମାନେ ଜାଣିଥିବ। ରାଇମୋହନ ପାଇଁ ପଦେ କହିଲି, ସେଠି ବି ସମସ୍ୟା ଥିଲା, ନହେଲେ ରାଇମୋହନ କେସ୍ଟା ବି ଆମେ, ରାଇମୋହନ ତ ମର୍ଡ଼ର ହେଇନାହାନ୍ତି ନା, ସବୁ କେସ୍ଟା ଆତ୍ମହତ୍ୟା ଗଲା। ତାପରେ ରାଜବୀରକି ନେଇ ବମ୍ବେ ଗଲି, କାହା ଘରକୁ ଗଲି? ସୋନୁ ସୁଦ ଘରକୁ ଗଲି, ଜ୍ୟାକି ଶ୍ରଫ ଘରକୁ ଗଲି, ଗୋବିନ୍ଦା ଘରକୁ ଗଲି। ନା, ମୁଁ ଏତିକି କହିବି, ରାଜନୀତିକି ଏତିକି କହିବି, ମୁଁ ରାଜନୀତି ଜ୍ଞାନ ନାହିଁ, ମୁଁ କେବେ ରାଜନୀତି କରିନି।
ଯଦି ଅଫର ମିଳେ?
ଅଫର ମିଳେ, ମୁଁ ମୁଖ୍ୟମନ୍ତ୍ରୀ ହେବି, ନହେଲେ ବାଲ ଠାକରେ ହେବି।
ମାନେ ହିନ୍ଦୁ?
ଆଇଦର ହିନ୍ଦୁ, ହିନ୍ଦୁତ୍ୱ।
ବାଲ ଠାକରେ।
ବାଲ ଠାକରେ ହେବି ଏଇଥିପାଇଁ ଯେ ଏଠି ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆପଣ ଗୋଟେ ଉପର ଲେବୁଲରେ ଯଦି, ଏବେ ମୋତେ ବହୁତ ଅଫର୍ ଥିଲା ଦୁଇଟା, ମୋତେ କହିଲେ ଆପଣ ଟିକେ ମୁଖ୍ୟ ହୁଅନ୍ତୁ। ମୁଁ କହିଲି ମୁଖ୍ୟ ହେବିନି, ମୁଖ୍ୟମନ୍ତ୍ରୀ ହେବି, ଏମିତି ଗୋଟେ କହିଦେଲି। ମୁଁ ତ ଜାଣିଛି ମୁଖ୍ୟମନ୍ତ୍ରୀ ମୋତେ କିଏ କରେଇ ଦେବେନି, ତେଣୁ ନାଇଁ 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 ନାଇଁ, ମୁଁ ଗୋଟିଏ କଥା କହିବି, ମୁଁ ସମାଜର ସେବା ପାଇଁ ଯେଉଁଦିନ ଫିଲ୍ମ ସୁଟିଂ ନାହିଁ, ମୋର ଘର ପାଇଁ ତୋତେ କହିଛି 20,000 ଟଙ୍କା ଦରକାର, ରିକ୍ୱାରମେଣ୍ଟ ଅଫ୍ 20,000, 6,000 ଘର ଭଡ଼ା, 14,000 ଡାଲି ଚାଉଳ, ମୋ ଫ୍ୟାମିଲି ଚଳିପାରୁଛି। କିନ୍ତୁ ପ୍ରତିଦିନ ମୁଁ ସମାଜ ସେବା 18 ଘଣ୍ଟା କରିବି। ଶନି ମହାସେନା ଏବେ ଫୁଲନଖରା ଅଫିସ୍ ହେବ ଏବଂ ପ୍ରତ୍ୟେକ ଲୋକର ସମସ୍ୟାର ସମାଧାନ ହେବ। ମୁଁ କଳି କରିବାକୁ ଚାହେଁ ନାହିଁ କି ମୁଁ ଦଙ୍ଗା କରିବାକୁ ଚାହେଁ ନାହିଁ।
ଭବିଷ୍ୟତରେ କେବେ ଆପଣଙ୍କୁ କୌଣସି ରାଜନୈତିକ ପାର୍ଟି ତରଫରୁ ଅଫର ମିଳେ, ତାହେଲେ ଆପଣ ନିଶ୍ଚୟ ଠିଆ ହେବେ?
ଏବେ ଦୁଇଟା ମିଳିଛି, ଅବିକା ମିଳିଛି ଆମର କେଜିଆର, ଆମର ଏ ଯେଉଁ ହାଇଦ୍ରାବାଦ, ହଁ, ସେଥିରୁ ବି ଅଫର୍ ଅଛି, ପ୍ଲସ୍ ଝାଡ଼ୁ ଭାଇ ଆମର ଦିଲ୍ଲୀରୁ ଅଫର୍ ଅଛି। ଯେଉଁଦିନ ନବୀନ ନିବାସ ଆଗରେ ମୁଁ ଆରେଷ୍ଟ ହେଇଥିଲି ଆମର ଫିଲ୍ମ ପାଇଁ ହେଲା, ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ପାଇଁ, 31ତମ ଆୱାର୍ଡ଼ ପାଇଁ ବବି ଇସଲାମ ମିଟୁ ମିଥୁନକୁ ଉଠେଇ ନେଲେ ପୋଲିସ, ତ ସେଦିନଠୁ ଅଫର୍ ଅଛି। କିନ୍ତୁ ଅଫର୍ ଥିଲେ କିଛି ନାହିଁ, ଆପଣ ଯାଇକି ଗୋଟେ ଗାଡ଼ିର ପଛ ହେବାଠୁ ହେଲା, ଯେତେବେଳେ ଏବେ ଶନି ମହାସେନା ମୁଁ କରିବି, ତାର ମୁଖ୍ୟ ମୁଁ ରହିବି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ହେବି ନାହିଁ।
ଡ୍ରାଇଭର ସିଟ୍ ଅଲଗା ଆଉ ରିମୋଟ୍ ସିଟ୍ ଅଲଗା।
ପଛରେ ଯିଏ ବସିଲା ତାର କାମ କ'ଣ? କେବଳ ଡ୍ରାଇଭର ସିଟ୍ଟା ହିଁ ମିଳିଲେ ଜଣେ କାମ କରିପାରିବ। ଅବେ ଦେଖନ୍ତୁ, ଏତେ ବିଧାୟକ, ଏତେ ଏମପି ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି, ବହୁତ ଅଛନ୍ତି, ନାଁ କହିବିନି, କିନ୍ତୁ ତାଙ୍କୁ ସେ ତ ନବୀନ ବାବୁଙ୍କ ସହିତ ଦେଖା କରିପାରୁନାହାନ୍ତି, ହେବ କ'ଣ? ଦେଖା କଲେ ସିଏ କରିଦିଅନ୍ତେ ଖେଳ। ନାଇଁ, ନବୀନ 5T କରୁଛି। 5T ଯେତେବେଳେ କରୁଛି, ସେଠି ହଜାର ହଜାର କୋଟି ଟଙ୍କା ଅଲଗା ଜାଗାରେ ଜମା ହେଲାଣି। ଏଠି ସମସ୍ୟା ଯାହା ହେଉଛି, ସମସ୍ୟାର ସମାଧାନ କରିବା ଦରକାର, କାରଣ ଆଗକୁ ଇଲେକ୍ସନ୍ ଅଛି 24ରେ। ମୁଁ ପଲିଟିକାଲି ଏତେ କଥା କହେ ନାହିଁ ଆଜି।
2024ରେ ଯଦି ଆପଣଙ୍କୁ କୌଣସି ଦଳ ତରଫରୁ ଅଫର ମିଳେ ଯେ ଏଇ ନିର୍ବାଚନ ଲଢ଼ିବା ପାଇଁ, ଆପଣ ଲଢ଼ିବେ?
ନା ନା, ଲଢ଼ିବିନି। ମୁଁ ବାଲାସାହେବ ଠାକରେ ହେବି। ମୋତେ ରାଜନୀତି କରିବାର ନାହିଁ ନା ପଲିଟିକାଲ କରିବାର ନାହିଁ, କିନ୍ତୁ ପଲିଟିକାଲ କଥାରେ ବିଧାୟକ ଏମପି ମୁଁ ଠିଆ କରିଦେବି।
ଯଦି ଆପଣଙ୍କୁ ଭବିଷ୍ୟତରେ ଅଫର ମିଳେ?
ନା, ମୁଁ ନା ନା ନା, ମୁଁ ନା, ମନ୍ତ୍ରୀ ପଦ ହେବିନି, ମୁଖ୍ୟମନ୍ତ୍ରୀ ହେବି।
ଆପଣ ମନ୍ତ୍ରୀ ପଦ?
ମୁଖ୍ୟମନ୍ତ୍ରୀ ହେଲେ କ'ଣ କି ତମେ କିଛି କରିପାରିବ। ତମେ ମୁଖ୍ୟମନ୍ତ୍ରୀ ଛାଡ଼ିଲେ ଆଉ ଯାହା ହେବ କିଛି କରିପାରିବ।